ଆଖିରୁ ନିଦ ଛାଡୁନି ଲୋ ମା। ପୁଣି ଏବେ ଉଠ, ତାଙ୍କ ପାଇଁ ଜଳଖିଆ ବନାଅ। ବାବୁ ଆନିକା ଫରିଆ ସବୁ ଶୋଇଥିବେ, ତାଙ୍କୁ ପୁଣ୍ଟିଏ ପୁଣ୍ଟିଏ ଖାଇତେ ଦେ। ସେ ପୁଣି ଖାଇସାରିକି ବାସନ ପକେଇଦେବେ। ପୁଣି ତୁ ଉଠିବୁ, ଉଠିକି ବାସନ ମାଜିବୁ, ବାସନ ମାଜିକି ପୁଣି ଖରାବେଳ ପାଇଁ ତାଙ୍କ ପାଇଁ ରୋଷେଇ କରିବୁ, ପୁଣି ଖାଇତେ ଦେବୁ, ପୁଣି ବାସନ ମାଜିବୁ, ପୁଣି ରାତି ପାଇଁ କ'ଣ ସବୁ ଅର୍ଡ଼ର ଦେବେ, ପୁଣି ଖାଇବା ବନେଇବୁ। ପୁଣି ସେମାନେ ଖାଇଦେବେ ଢୋଲେ, ଖାଇଦେଇକି ଟାଙ୍କିଏ ଶୋଇପଡ଼ିବେ। ପୁଣି ତୁ ଉଠିବୁ, ଉଠିକି ପୁଣି ବାସନ ମାଜିବୁ, ପୁଣି ଶୋଇନଥିବୁ, 12ଟା ବାଜିବ, ପୁଣି ସକାଳୁ 5ଟା ହୁଅ, ଉଠ, ପୁଣି ରୋଷେଇ କର। ଉଫ୍, ଏ କିଏ ପୋଡ଼ା ମୁହାଁ ମଣିଷ ଝିଅ ଜନ୍ମ ଦେଲା କେଜାଣି। ଆଉ ଆମର ତ ଯେଉଁ ବାବୁ ଅଛନ୍ତି, କୁଟାକୁ ଦି ଖଣ୍ଡ ସେ କରିବେନି। କୁଆଡ଼େ କେଜାଣି ସେ ଯାଆନ୍ତି କାମରେ, ସକାଳୁ ବାହାରିଯିବେ ଯେମିତି ଗୋଟେ ସତେ ଯେମିତି ଗୋଟେ ମାନେ ଗଜପତି ସିଏ କୋଉଠି ଗୋଟେ ଦେଶର ରାଷ୍ଟ୍ରପତି ହେଇଛନ୍ତି। ହଁ, ଏତେ ଗୁଡ଼ାଏ କାମ, କୋଉଠି ଯିବେନି, ଯାଇକି ସେଇଠି ବସି କୋଉଠି ପାନ ଦୋକାନ ପାଖରେ, କୋଉଠି ଚା ଷ୍ଟଲ୍ ପାଖରେ ବସିକି ଖଟି କରିଥିବେ। କିଛି କାମର ଟିକେ ବି ହେଲ୍ପ ନାହିଁ। କ'ଣ କହିବି, ମୋ ଭାଗ୍ୟ ତ ଏଇଠି ଆଉ ଏଇ ଘରେ ମୋର ଭାଗ୍ୟ। କେତେ ପୋଡ଼ା ମୁହାଁ ବଡ଼ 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 ପ୍ରସ୍ତାବ ଆସିଲା, ମୁଁ ଷ୍ଟାଇଲ୍ ମାରିକି ସବୁ ମନା କରି ପକେଇଲି। ଏଇଠି ଲାଷ୍ଟକୁ ମୋର ଥିଲା ନା, ଯାହା ତ ବାହା ହେଲି, ବାହା ହେଲି, ଚନ୍ଦା ମୁଣ୍ଡିଆକୁ ବାହା ହେଲି। ସକାଳୁ ଜହ୍ନ ଦେଖୁଛି ସେ ରାତି ପର୍ଯ୍ୟନ୍ତ। ଆଉ ଆମର ଯେଉଁ ଗୋଟେ ଟୋକା ଜନ୍ମ ହେଇଛି, ତାକୁ ମୁଁ କୋଉ ବେଳ କାଳର ଜନ୍ମ କରିଛି କେଜାଣି। ତା ବାପାଠୁ ସେ 100 ଗୁଣା। ଦିନ ରାତି 24 ଘଣ୍ଟା ସେ ଫୋନ୍ଟା ଧରିକି କ'ଣ ଖେଞ୍ଚୁଛି ଯେ ତା ଆଖି ଖରାପ ହଉନି କି କ'ଣ କେଜାଣି। ଦିନ ରାତି 24 ଘଣ୍ଟା ଏକୁ କଲ, ତାକୁ କଲ, ତାକୁ କଲ, ଏକୁ କଲ, ଧନ, ବାବୁ, ସୋନା, କ'ଣ କ'ଣ କହୁଛି ସେ ପୋଡ଼ା ମୁହାଁ ଟୋକା ଏବେଠୁ କିଛି ବୁଝି ହେଉନି। ହଁ ମହାରାଜ, ଉଠି ପଡ଼ିଲ? ଯାଅ ଯାଅ, ଏଥର ଖଟିଆଡ଼େ ଟିକେ ବୁଲି ଆସ, ନହେଲେ ସେ ପାନ ଦୋକାନ ବାଲା ଆଉ ସେ ଚା ଦୋକାନ ବାଲା କାନ୍ଦିବେ। ଯାଅ ଯାଅ, ଜଲ୍ଦି ଯାଇକି ଟିକେ ଖଟିଆଡ଼େ ବୁଲି ଆସ।
ହେ, ସକାଳୁ ସକାଳୁ କାହିଁ ରାଉ ରାଉ ହଉଛ ବା? ମଣିଷର କିଛି କାମ ଧନ୍ଦା ନାହିଁ, ଏଠି ସକାଳୁ ସକାଳୁ ରାଉ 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 ଚଲେଇଲା ଗୋଟେ। ଏଇଥିପାଇଁ ମୁଁ ଖଟିଆଡ଼େ ପଳାଏ, ଘରେ ରୁହେନି ଜମା।
ନା, ଘରେ କାହିଁ ରହିବ? ଘରେ ରହିଲେ କାମ କରିବାକୁ ପଡ଼ିବ ନା। କିଛି କାମ ଆଜି କରିବିନି, ସବୁ କାମ ତମ ବାପ ପୁଅ ଦିଟା କରିବ। ମୁଁ ବି ଦେଖୁଛି ତମେ ଦିଟା କ'ଣ କରିବ ଆଜି। ଆରେ ବେଶୀ କରିକି ଦେବାର ବେଶୀ ମୁହଁ କର। ଏଇ ଗୁଣ ପାଇଁ କେବଳ ତମ ଚନ୍ଦା ମୁଣ୍ଡକୁ ଦେଖିଲା ବେଳକୁ ମୋତେ ତବଲା ବଜେଇତେ ଇଚ୍ଛା ହେଉଛି। ମୁଁ ଯାଉଛି ଶୋଇବି, ତମେ ଯାହା କରୁଛ କର ଦିଟା।
ହେ, ମଣିଷ ଆଜି କାହା ମୁହଁ ଚାହିଁଲା ଯେ ଉଠିକି ସକାଳୁ ସକାଳୁ ଗୋଟେ ଝଗଡ଼ା ହେଇଗଲା। ହଁ, ମନେ ପଇଲା, ମୁଁ ତ ଆଜି ମୋରି ମୁହଁ ହିଁ ଦେଖିଛି। ଯାଏ ସେ ମେଞ୍ଚଡ଼ ଟୋକାକୁ ଉଠାଏ। ୟାର ତ ଆଜି କିଛି ହବନି, ମୁଁ ଜାଣିସାରିଲିଣି। ଆଉ ନିଜେ କରିକି ଖାଇବା, ନହେଲେ ନାହିଁ ଉପାସ। ଆଉ ବାহ, ବାବୁ ଆମର ଶୋଇଛନ୍ତି। ମେଞ୍ଚଡ଼ ଟୋକା ବୁଢ଼ା ହେଲାଣି, ଆସିକି ଶୋଇଲା ବେଳେ ଖଟରୁ ଗଡ଼ି ପଡ଼ୁଛି। କ'ଣ କହିବି ଏଟାକୁ, କୋଉ ବେଳରେ ଏଟାକୁ ମୁଁ ଜନ୍ମ କଲି? ଏଟା କୋଉଠି ଥିଲା କେଜାଣି, ଆସିକି ଆମରି ଘରେ ଜନ୍ମ ହେଲା। ଏଟା ବାଳୁଙ୍ଗାକୁ ବାଳୁଙ୍ଗା ନମ୍ବର 1। କାମ ଧନ୍ଦା କିଛି ନାହିଁ। ରାତି ସାରା କ'ଣ ନିଆଁ ଲିଭେଇତେ ଯାଉଛି ନା ସମୁଦ୍ରକୁ ଯେ ଶୋଇଛି? 10ଟା ବାଜିଲାଣି। ଇଚ୍ଛା ହଉଛି ଏବେ ଗୋଇଠା ଗୋଟେ ପକାନ୍ତି, ସିଧା ସେ ଖଟ ଉପରୁ ଯୋଉ ଗଡ଼ି ପଡୁଛି, ପୁଣି ସେ ଖଟ ଉପରେ ଉଠିକି ଯାଇକି ଶୋଇପଡ଼ନ୍ତା। ହଇରେ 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 ବାଳୁଙ୍ଗା!
ଆ ବୋଲ ବୋଲ, କିଏ ଲୋ? ଆହା, ଏତେ ସକାଳୁ ସକାଳୁ କୋଉ କୁକୁରଟା ଭୁକିଲା?
ହଇରେ ବାଳୁଙ୍ଗା, କ'ଣ କହିଲୁ? କୁକୁର? ବାପାକୁ କୁକୁର କହୁଛୁ, ଶଳା ମେଞ୍ଚଡ଼ ଟୋକା।
ରାତିରେ ଖାଇ ପିଇକି ଶୋଇଥିଲି, ଜହ୍ନଟା ଆସିନଥିଲା। ଏଇ ସକାଳୁ ସକାଳୁ ପୁଣି କ'ଣ ଜହ୍ନ ପଳେଇଲା? ପୁଣି କ'ଣ ରାତି ହେଇଗଲା ନା କ'ଣ ବା?
ହଇରେ ବାଳୁଙ୍ଗା, ବାପାକୁ ତୁ କମେଣ୍ଟ କରୁଛୁ ଜହ୍ନ? ତମ ମା ପୁଅ ଦିଟା ମୋ ଜିନା ହାରାମ କରିଦେଲଣି। ସକାଳୁ ସକାଳୁ ସିଏ ଚନ୍ଦା କହିକି ପଳେଇଲା, ତୁ ଏଠି କହୁଛୁ କ'ଣ ନା ଜହ୍ନ। ତମ ମା ପୁଅ ଦିଟା ମୋ ମୁଣ୍ଡ ଖରାପ କରିଦେଲଣି। ତୋ ମା ତ ସେଠି କହୁଛି ମୋ ମୁଣ୍ଡରେ ତବଲା ବଜେଇବ, ଆଉ ତୁ କାହିଁକି ବାକି ରହିଲୁ? ତୁ ବି ଚାଲିଆ ନାଚି ପକା।
ଆରେ ବାପା, ତମେ କି? ମୁଁ ଭାବିଲି ସକାଳୁ ସକାଳୁ ସୂର୍ଯ୍ୟ ଆସିବା ଜାଗାରେ ଶଳା ଜହ୍ନ କ'ଣ ପଳେଇ ଆସିଲା।
ହଁ, ବାପା ତୋତେ ଯେତେବେଳେ ପୋଷିକି ବଡ଼ ମଣିଷ କରୁଛି, ବାପାକୁ ଜହ୍ନ କହିବୁନି ଆଉ କ'ଣ କରିବୁ? ଜହ୍ନ କହିବୁ, ଚନ୍ଦା କହିବୁ, ଚେନ୍ଦୁ କହିବୁ, ଚାନ୍ଦୁ କହିବୁ, ଟେକା ଛାଟିବୁ, ସବୁ କରିବ ତମ ମା ପୁଅ ଦିଟା, ଆଉ କ'ଣ?
କାଇଁ ସକାଳୁ ସକାଳୁ ବାପା ରାଉ ରାଉ ହଉଛ କହିଲ? ଆଜି କ'ଣ ଯିବାର ନାହିଁ କି କୁଆଡ଼େ ତମର?
ହଁ, ତତେ ମୋରି ରାଉ ରାଉଟା ଦେଖାହବ, ଆଉ ତୋ ମା ରାଉ ରାଉ କ'ଣ ଦେଖାହବ କି? ତୁ ତ ଏଠି 8ଟା 10ଟା ପର୍ଯ୍ୟନ୍ତ ଘଙ୍ଗଡ଼ା ପେଲିକି ଶୋଇବୁ ଖଟ ତଳୁ ଗଡ଼ିକି, ଆଉ ତତେ ଆଉ ତୋ ମା ରାଉ ରାଉ ଶୁଣାହବ ନା, ମୋରି ରାଉ ରାଉ ଶୁଣାହବ ତତେ। ଆଉ ସକାଳୁ ସକାଳୁ ମହାଭାରତ, ରାମାୟଣ, ଗୀତା, ଭାଗବତ ସବୁ କିଛି ସେ କାଢ଼ି ଦେଇକି ପଳେଇଲା। ଖାଇବା ସିନା ବନେଇଥିଲି ଆଜି ଖାଇବା, କି ମୁଁ ଖାଇକି କୁଆଡ଼େ ଯାଇଥାନ୍ତି? ଚାଲ କ'ଣ ସାଙ୍ଗରେ ବନେଇକି ଖାଇବା, ନହେଲେ ତୋର ମୋର ଆଜି ଉପାସ। ଆଉ ସେଇଥିପାଇଁ ତତେ ଡାକିବାକୁ ଆସିଛି। ତୁ ତ ମହାରାଜ ଶୋଇଛୁ ଖଟ ତଳୁ ଗଡ଼ିକି।
କ'ଣ ହେଲା? ମୋ ବୋଉ ବିଷୟରେ ତମେ କହୁଛ? ହେ, ମୋର କିଏ ରୋଷେଇ କରିବ ଏବେ ତମ ସାଙ୍ଗରେ? ତମେ ତମର ଯାହା କରିକି ଖାଉଛ ଖାଅ, ମୁଁ ଯାଉଛି ପୁରିଆ ଦୋକାନରୁ ଚାଉମିନ ଖାଇକି ରହିଯିବି ଆଜି ଦିନ ସାରା।
ବାহ, ଧନ୍ୟରେ ଟୋକା ତୁ। ମା ଯେମିତି, ଏ ପୁଅଟା ବି କୁଳାଙ୍ଗାର ସେମିତି। ଧନ୍ୟରେ, କୋଉ ବେଳରେ ଏ ମାଇକିନା ସହିତ ମୋର ବାହାଘର ହେଲା, କୋଉ ବେଳରେ ଏ ବିଛୁଆତିଟା ମୋଠୁ ଜନ୍ମ ନେଲା। ହେ ପ୍ରଭୁ, କି ପାପ ମୁଁ କୋଉ ଜନ୍ମରେ କରିଥିଲି, ଏ ଜନ୍ମରେ ଭୋଗୁଛି। ତାମସା ଲଗେଇଛନ୍ତି ଦି ଜଣଙ୍କ ମା ପୁଅ ମିଶିକି। ସେ ମେଞ୍ଚଡ଼ ଟୋକା ଆର ମାସଠୁ କୋଉଠୁ ସେ ଚାଉମିନ ପଇସା ଆଣିକି ଖାଇବ, ମୁଁ ବି ସେଇଟା ଦେଖିବି। ତା ପକେଟ ମନି ଆର ମାସଠୁ ବନ୍ଦ। ଶଳା ପୁଅ ଗୋଟେ ଥାଇତେ ଥାଇତେ, ମାଇକିନା ଗୋଟେ ଥାଇତେ ଥାଇତେ କୋଉ ବେଳରେ ମୁଁ ଜନ୍ମ ହେଇଥିଲି, ମୁଁ ସେଇଆ ଭାବୁଛି। ଏଇ ସାଙ୍ଗେ ନିଜେ ବାସନ ମାଜିବି, ରୋଷେଇ କରିବି, ନିଜେ ଖାଇବି।